ଫୁଲବାଣୀ ଶିଶୁ ୱାର୍ଡର କଟେଜରେ ଯୋଡ଼ା ମୁଣ୍ଡ ଶିଶୁ ଜଗା ହାତରେ ରାକ୍ଷୀ ବାନ୍ଧିଛି ଭଉଣୀ ସୁଭଦ୍ରା। ଜଗା ନିଜ ଭଉଣୀ ଠାରୁ ରାକ୍ଷୀ ବାନ୍ଧିବା ପରେ ବେଶ ଖୁସି ଅନୁଭବ କରିଥିଲା। ଧୀରେ ଧୀରେ ଜଗା ବଡ଼ ହେଉଛି। ଜଗାକୁ ଛାଡ଼ି କାଳିଆ ଚାଲିଯିବା ପରେ ଜଗା ଘରକୁ ସାନ ଭଉଣୀ ସୁଭଦ୍ରା ଆସିଥିଲା। ତାକୁ ଦେଖି ଜଗା ବହୁତ ଖୁସି ହୋଇଥିଲା। ଆଜି ରକ୍ଷାବନ୍ଧନରେ ଭଉଣୀ ହାତରୁ ରାକ୍ଷୀ ପିନ୍ଧି ଜଗା ବେଶ ଖୁସି ହୋଇଥିବା ଜଗାର ମା ପୁଷ୍ପାଞ୍ଜଳି କହିଛନ୍ତି।
ଦି ଭାଇ ଥିଲେ କି ବହୁତ ଖୁସି ହେଇଥାନ୍ତା, ବଳିଆ ତ ଚାଲିଗଲା। ତାପରେ ସୁଭଦ୍ରା ଜଗାକୁ ରାକ୍ଷୀ ବାନ୍ଧି କାଲିଠାରୁ ଖୁସି ହେଉଛି, ଭାଇକୁ ରାକ୍ଷୀ ବାନ୍ଧିବି। ଜଗା ବି କହୁଛି ଝିଅ ମୋତେ ରାକ୍ଷୀ ବାନ୍ଧିବ ବୋଲି ବହୁତ ଖୁସି ହେଉଛି। ଆଜି ସକାଳୁ ରାକ୍ଷୀ ନେଇଗଲା, ରାକ୍ଷୀ ଆଣିକି ଜଗାକୁ ବାନ୍ଧିଛି। ଆଉ ଜଗା ତ ଝିଅକୁ ନ ଦେଖିଲେ 5 ମିନିଟ୍ ନାହିଁ, ସିଏ ଯୁଆଡ଼େ ଯିବ ସିଏ ବି ସିଆଡ଼େ ଯିବ। କିଏ ଟିକେ ନେଇଦେଲେ କି ସମସ୍ତଙ୍କୁ ଗାଳି କରୁଛି, ଝିଅକୁ ବେଗି ଆଣେ, ଝିଅ ସାଙ୍ଗେ ଖେଳୁଛି, ପାଠ ବି ପଢ଼ୁଛନ୍ତି ଭାଇ ଭଉଣୀ ଯାକ, ସିଏ ଗୋଟେ ସିଲଟ ସିଏ ଗୋଟେ ସିଲଟ ଧରିକି ପାଠ ପଢ଼ୁଛନ୍ତି।